ପଥର ମାଫିଆଙ୍କୁ ଫୋନ୍ ଯୋଗେ ବଟି ମାଗୁଛନ୍ତି ରାଜସ୍ୱ ନିରୀକ୍ଷକ। ଉଦଳା ତହସିଲ ଅଧୀନରେ ଥିବା ଶ୍ରୀଦାମଚନ୍ଦ୍ରପୁରର ରାଜସ୍ୱ ନିରୀକ୍ଷକ ସୌମ୍ୟଶ୍ରୀ ଆଶୀର୍ବାଦଙ୍କ ବିରୋଧରେ ଅଭିଯୋଗ ଆସିଛି। ନ୍ୟୁଜ୍ 7 ହାତରେ ଲାଗିଥିବା ଫୋନ୍ କଲ୍ ରେକର୍ଡରେ ରାଜସ୍ୱ ନିରୀକ୍ଷକ ସୌମ୍ୟାଶ୍ରୀ ଭଏସ୍ ଥିବା ସନ୍ଦେହ କରାଯାଉଛି। ଫୋନ୍ ଯୋଗେ ରାଜସ୍ୱ ନିରୀକ୍ଷକ ମାଗୁଛନ୍ତି ଟଙ୍କା। ପଥର ଖାଦାମ ନିଲାମଧାରୀଙ୍କୁ କହୁଛନ୍ତି ମାଲପାଣି ନେଇ ଆସ, ସିଧା ସିଧା କହୁଛନ୍ତି 2, 3, 4, 5 କି 10,000 ଯାହା ବି ଅଛି ନେଇ ଆସ। ଏହି ଅଡିଓର ସତ୍ୟାସତ୍ୟ ଜାଣିବା ଲାଗି ଆମେ ରାଜସ୍ୱ ନିରୀକ୍ଷକ ସୌମ୍ୟାଶ୍ରୀଙ୍କ ସହ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆମ କ୍ୟାମେରା ଦେଖି କହିଥିଲେ ପରେ ଆସ, ଆଉ ଚାଲି ଯାଇଥିଲେ, ଯାହା ସନ୍ଦେହକୁ ବଢ଼ାଇ ଦେଇଛି। ଆସନ୍ତୁ ଶୁଣିବା ପୁରା ଫୋନ୍ କଲ୍।
ମାଲପାଣି କିଛି ଧରିକି ଆସ ତ।
ଆଜ୍ଞା।
ମାଲପାଣି ଟିକେ ଧରିକି ଆସ।
ହଁ, କୁହନ୍ତୁ।
ମୁଁ କହିଲି ଆସ ଟିକେ ଅଫିସ।
କେତେ ଘଣ୍ଟା ନେବି?
ଅଫିସ ଆସ, ଆଇଲେ କହିବି। ତମକୁ ଭରସା ନାହିଁ, ଭାଇ, ରେକର୍ଡିଂ ଫେକର୍ଡିଂ କରୁଥିବ।
ସେ ପାଗଲା କଥାବାର୍ତ୍ତା ମତେ କରିବେନି, ବୁଝିପାରିଲେ ନା? ଏ ଶୀତରେ ପୁଣି ବାରମ୍ବାର ଯିବି ଆସିବି ନା କଣ?
ହୁଁ, 2-3 ଖଣ୍ଡ ଧରିକି ଆସ ହେଲା।
2000?
ହୁଁ।
ହଉ।
2, 3, 5, 10 ଯାହା ପାରୁଛ ନେଇ ଆସ।
2000, 3000, 5000, 10,000 ଯାହା ମିଳିବ ନା?
ହଁ, ଯାହା ପାଇବ।
ମୋ ପାଖରେ ଏତେ ପଇସା ନାହିଁ, ସେ 1000 ଖଣ୍ଡେ ଟଙ୍କା ଅଛି।
ଉହୁଁ। ସେତିକି ହବନି।
ମୁଁ କହୁଛି ମୋ ପାଖରେ ଆଉ ପଇସା ନାହିଁ, ବର୍ଷା ତ ପାଗ ଦେଖୁଛନ୍ତି ଆଉ।
ଅଛି ଠିକ ତମ ପାଖରେ। ହଁ।
ଗାଡି କିସ୍ତି ବାଡି କିସ୍ତି ସବୁ ଦିଆଗଲା।
ଖାଦାନର ପତ୍ର ରଖିକି ଦଉନ ତମେ।
କିଏ, ମୁଁ?
ଲୋକ କାମ ହଉନାହାନ୍ତି ମାଲ।
ହଁ ନା।
ହୁଁ।
କିଏ କହିଲା ଆପଣଙ୍କୁ?
ନେଇକି ଆସ, ନେଇକି ଆସ।
ହଁ। ହଉ।
ହୁଁ।
ତେବେ ରାଜସ୍ୱ ନିରୀକ୍ଷକ ସୌମ୍ୟାଶ୍ରୀ ଆଶୀର୍ବାଦମ ପ୍ରତିକ୍ରିୟା ଦେବା ବଦଳରେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି। ଆମ ପ୍ରଶ୍ନକୁ ଦେଖି ଫସି ଯାଉଛନ୍ତି ସେ। ଦେଖନ୍ତୁ।
ଆପଣ ଆସନ୍ତୁ।
ଆପଣଙ୍କର ଗୋଟେ ଅଡ଼ିଓଟେ ଭାଇରାଲ ହେଇଛି, ଯେଉଁଥିରେ ଆପଣ ମାଙ୍କଡ଼ା ଇଏକୁ ପଇସା ମାଗୁଥିଲେ।
ଆପଣ ପରେ ଆସନ୍ତୁ। ଟିକେ ଆପଣ ପରେ ଆସନ୍ତୁ।
ସେଇଟା ମ୍ୟାଡ଼ାମ୍ ଖାଲି ଟିକେ ଦୀପକ କହିଦେଲେ ଯେ କ'ଣ ଘଟଣାଟା ସତ କେତେ ଦୂର, କେତେ ଦୂର ମିଛ?
ପରେ ଆସନ୍ତୁ। ଆରେ ଭାଇ, ମୁଁ କହିଲି ଆପଣ ପରେ ଆସନ୍ତୁ ଟିକେ, ହେଲା।